ବର୍ତ୍ତମାନ ଆମର ଯେଉଁ ମନ୍ଦିର ବାହାରକୁ ଯେଉଁ ଛାତଟା ଅଛି, ପରବର୍ତ୍ତୀ ପର୍ଯ୍ୟାୟରେ ତିଆରି କରାହେଇଛି, ମିନିମମ୍ 20-25 ବର୍ଷ ପୂର୍ବରୁ। ସେଟା ଟିକେ ଖରାପ ହେଇକି ତାର ପାଣି ଫାଣି ସେଠି ଲିକେଜ୍ ହେଉଛି। ଆମେ ସେଟାକୁ ତାର ପାଣି ଲିକେଜଟା ବନ୍ଦ କରିବା ପାଇଁ ବ୍ୟବସ୍ଥା କରୁଛୁ। ଏବଂ ମନ୍ଦିର ଭିତରେ ଆମେ ଦେଖିଲୁ ଯେ ମଏଶ୍ଚର ହେଇପାର ପୁରା କଳା ପଡ଼ିଯାଉଛି। ଦୀପ ଯେଉଁ ଦୁଇଟା ଲାଗିଲା ପରେ ତା ଭିତରଟା କଳା ପଡ଼ିଯାଉଛି। ତେଣୁ ଆମେ ସେଟା କଳା ଛଡ଼ାଇବା ପାଇଁ ବ୍ୟବସ୍ଥା କରିବୁ।
ଏଇଟା ମୂଳ ଷ୍ଟ୍ରକ୍ଚର ଏଟା ନୁହେଁ ଯୋଉଠି?
ନାଇଁ, ବାହାରେ ଯୋଉଟା ଅଛି ସେଟା ମୂଳ ଷ୍ଟ୍ରକ୍ଚର ନୁହଁ, ସେଟା ପରବର୍ତ୍ତୀ ପର୍ଯ୍ୟାୟରେ ହେଇଛି। ଅରିଜିନାଲ ମନ୍ଦିର ତିଆରି ହେଲା ସମୟରେ ଏଟା ତିଆରି ହେଇନଥିଲା।
ୟା ପାଇଁ ନୂଆ ଡିଜାଇନଟେ କରାହବ?
ନୂଆ ଡିଜାଇନ ତ ଆମେ ନୂଆ କରିପାରିବାନି। ଆର୍କିଓଲୋଜିକାଲ ନିୟମ ଅନୁଯାୟୀ ଆମେ ବର୍ତ୍ତମାନ ଯାହା ଅଛି ସେଇଟାକୁ ଆମେ ସଂରକ୍ଷଣ କରିପାରିବା, ନୂଆ ଜିନିଷ ଆମେ କରିପାରିବା।
ପର ଜିନିଷ ଯୋଉଟା ପରେ ତିଆରି ହେଇଛି ତା ପାଇଁ?
ପରେ ଯୋଉ ତିଆରି ହେଇଛି ସେଟାକୁ ତ ଆମେ ସଜେଷ୍ଟ କରିବୁ, ସେଟାକୁ ଆମେ କନଜରଭେସନ କରି କରିବୁ, ଆଉ ନୂଆ କରିପାରିବୁ।
ସାର୍, ଧୂଆଁ ଯୋଗୁଁ ସାର୍ ଦୀପ ମଧ୍ୟ ଲାଗିବ, ଏଇ ଗୋଟେ ପରମ୍ପରା ଇଏ ରହିବ।
ଆଜ୍ଞା।
ତେଣୁ ପରମ୍ପରାକୁ ଅକ୍ଷୁଣ୍ଣ ରଖିକି ଆର କେମିତି କଣ ଟ୍ରିଟମେଣ୍ଟ ହେବ ସାର୍?
ଆମେ ସେ ଧୂଆଁଟା ନିଷ୍କାସନ କରିବା ପାଇଁ ମାନେ ଆମର ଯୋଉ ବୁର୍ଲା ୟୁନିଭର୍ସିଟିର ଯୋଉ ତାଙ୍କର ଡିଜାଇନ କରିଛନ୍ତି, ସେଟାକୁ ଆମେ ଦେଖୁଛୁ, କୋର୍ କଟିଂ କରିକି କ'ଣ କରାଯାଇପାରିବ ଆଉ ମନ୍ଦିର ପ୍ରତି କିଛି ବିପଦ ନ ହେବ। ଏବଂ ସେ ଧୂଆଁଟା ଯେହେତୁ କଣ୍ଟିନ୍ୟୁଅସ୍ ତା ଭିତରେ ଜଳୁଛି, ପରମ୍ପରା ତ ଆମେ ବନ୍ଦ କରିପାରିବାନି। ଆମେ ସେଇଟା ଦୀପ ଜଳୁଥିବ ଏବଂ ସେଟା ପାଇଁ ଆମେ କିଛି ଭେଣ୍ଟିଲେସନ ପାଇଁ ବ୍ୟବସ୍ଥା କରିବା ପାଇଁ।
ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗର 4 ଜଣିଆ ଟିମ୍, ବୈଷୟିକ ଜ୍ଞାନ ସମ୍ପନ୍ନ ଥିବା 4 ଜଣ ବ୍ୟକ୍ତି ବିଶେଷଙ୍କର ଟିମ୍ ଆସିକରି ମା ସମଲେଶ୍ୱରୀଙ୍କ ପୀଠରେ ପହଞ୍ଚିଥିଲେ ଏବଂ ଆମେ ଯେଉଁ ଯେଉଁ ସମସ୍ୟା ଗୁଡ଼ିକ ଥିଲା ତାଙ୍କ ସହିତ ଅଫିସରେ ମଧ୍ୟ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲୁ ଏବଂ ଆସିକରି ସେମାନେ ପୁରା ଯେଉଁ ଯେଉଁ ଜାଗାରେ ଅସୁବିଧା ଅଛି ତାକୁ ଦେଖିଛନ୍ତି, ତାର ଫଟୋ ଉଠେଇଛନ୍ତି ଏବଂ ସବୁ ପ୍ରକାରର ଆଲୋଚନା ହେଇଛି। ତାକୁ ଆଗାମୀ ଦିନରେ କେମିତି ସଜାଡ଼ା ଯାଇପାରିବ, ତାକୁ କେମିତି ସୁଧରା ଯାଇପାରିବ, ସେ ଦିଗରେ ସେମାନେ ତାଙ୍କର ବିଭାଗୀୟ ଉଚ୍ଚ କର୍ମକର୍ତ୍ତାଙ୍କ ସାଙ୍ଗରେ ଆଲୋଚନା କଲା ପରେ ତାକୁ ବିଧି ବ୍ୟବସ୍ଥା କରାଯିବ।
କଣ ସବୁ ଦେଖିଲେ?
ଦେଖନ୍ତୁ, ମନ୍ଦିରର ସବୁଠୁ ବଡ଼ ସମସ୍ୟା ହେଉଛି ଯେ ସିପେଜର ଯେଉଁ ଛାତ ଅଛି, ବେସିକାଲି ଯେଉଁ ଆମର ସାନଗୁଡ଼ି ଯେଉଁଟା ଆମେ କହୁଛୁ ଏବଂ ପ୍ରବେଶ ଦ୍ୱାର ଯେଉଁଟା ଅଛି ମୁଖଶାଳା, ସେ ଦୁଇଟା ଜାଗାରେ ସିପେଜର ସମସ୍ୟା ଅଛି ଏବଂ ଗର୍ଭଗୃହର ଯେଉଁ ଧୂଆଁକୁ ନିର୍ଗମନ ଲାଗି ଯେଉଁ ବ୍ୟବସ୍ଥା ପାଇଁ ଆମେ ବହୁତ ଦିନରୁ ଲାଗିଛୁ, ସେଇ ବିଷୟରେ ଆମେ ସବୁ ଆଲୋଚନା କରିଥିଲୁ। ଏବଂ ପାର୍ଶ୍ୱ ଦେବାଦେବୀ ଯେଉଁ ଅଛନ୍ତି ତାଙ୍କର ଯେଉଁ ମୂର୍ତ୍ତି ଗୁଡ଼ିକ ତାଙ୍କର ଯେଉଁ ପୁରୁଣା ରୂପ ଥିଲା ସେଠିକୁ ଫେରାଇ ଆଣିବା ପାଇଁ ବ୍ୟବସ୍ଥା କରିବା ପାଇଁ ମଧ୍ୟ ଆମେ ପ୍ରତ୍ନତତ୍ତ୍ୱ ବିଭାଗର ଅଧିକାରୀମାନଙ୍କୁ ଅନୁରୋଧ କରୁଛୁ। ସେମାନେ ଫଟୋ ଉଠେଇକରି ନେଇଛନ୍ତି ଏବଂ ସବୁ ଯେଉଁ ଯେଉଁ ଜାଗାରେ ଅସୁବିଧା ଅଛି ତାକୁ ନିଜେ ଦେଖିକିରି ସେମାନେ ତାର କେମିତି ବ୍ୟବସ୍ଥିତ କରାଯାଇପାରିବ। ଯେହେତୁ ଷୋଡ଼ଶ ଶତାବ୍ଦୀରେ ନିର୍ମିତ ଏଇ ମନ୍ଦିର, ପାଖାପାଖି 450ରୁ 500 ବର୍ଷ ପୁରୁଣା ମନ୍ଦିର, ତ ସେଥିରେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆସିବ। କିନ୍ତୁ ଯାହା ସେମାନେ ଆମକୁ କହିଲେ ଯେ ଏଥିରେ ଷ୍ଟ୍ରକ୍ଚର ଷ୍ଟ୍ରଙ୍ଗ ଅଛି, ସେଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ ଆଉ ଯେଉଁ ମୁଖଶାଳାଟା ନୂଆ ଷ୍ଟ୍ରକ୍ଚର, ଏଇଟା ହେରିଟେଜ ଷ୍ଟ୍ରକ୍ଚର ନୁହଁ, ମାନେ ଏତେ ପୁରୁଣା ନୁହଁ, 40-50 ବର୍ଷ ପୁରୁଣା ଷ୍ଟ୍ରକ୍ଚର। ତ ତାକୁ ଆମେ କେମିତି ନୂଆ ରୂପ ଦେଇହେବ ସେଟା ମଧ୍ୟ ଆଲୋଚନା ଚାଲିଛି। ହଁ, ପରବର୍ତ୍ତୀ ସମୟରେ ହେଇଛି ପାଖାପାଖି।
ନିର୍ଗମନ ପାଇଁ କଣ ହେଇଛି?
ଧୂଆଁ ନିର୍ଗମନ ପାଇଁ ଆମେ ଭିଏସ୍ଏସ୍ୟୁଟିର ସହାୟତା ନେଇକରି ମନ୍ଦିରର ଗୋଟେ ଇଞ୍ଜିନିୟରିଂ ମ୍ୟାପ୍ ତିଆରି କରାଇ ସାରିଛୁ। ଭିଏସ୍ଏସ୍ୟୁଟି ସେଥିରେ ବୈଷୟିକ ସହାୟତା ପ୍ରଦାନ କରିଥିଲେ ଏବଂ କଲେକ୍ଟର ମହୋଦୟଙ୍କର ଚିଠି ଗଲା ପରେ ଆର୍କିଓଲୋଜି ବିଭାଗକୁ, କଲଚର ସେକ୍ରେଟାରୀଙ୍କ ପାଖକୁ, କାଲି ମୁଁ ଭୁବନେଶ୍ୱର ଯାଇକରି ଆର୍କିଓଲୋଜି ସୁପରିଟେଣ୍ଡେଣ୍ଟଙ୍କ ସାଙ୍ଗରେ, ଷ୍ଟେଟ୍ ଆର୍କିଓଲୋଜିର ସୁପରିଟେଣ୍ଡେଣ୍ଟଙ୍କ ସାଙ୍ଗରେ ଆଲୋଚନା କରିକିରି ଏଇ ଟିମ୍ ଗଠନ ହେଇଛି ଏବଂ ଟିମ୍ ଆଜି ଆସିକରି ଏଠି ପହଞ୍ଚିଛନ୍ତି ଏବଂ ସେମାନେ ସବୁ ତର୍ଜମା କଲା ପରେ ଗୋଟେ ରିପୋର୍ଟ ପ୍ରସ୍ତୁତ ହେବ ଏବଂ ସେଇ ରିପୋର୍ଟ ଭିତ୍ତିରେ ସବୁ ଯେଉଁ ନିର୍ମାଣ କାର୍ଯ୍ୟ କିମ୍ବା ମରାମତି କାର୍ଯ୍ୟ ଆଗାମୀ ଦିନରେ କରାଯିବ।
ଆସିଛନ୍ତି, କାହା ନେତୃତ୍ୱରେ ଆସିଛନ୍ତି? ତାଙ୍କ ଡେଜିଗ୍ନେସନ କଣ? ଅଧିକାରୀ ମାନେ କେତେ ଜଣ ଆସିଛନ୍ତି?
4 ଜଣ ବ୍ୟକ୍ତି ଆସିଛନ୍ତି। ଆମର ଇଞ୍ଜିନିୟର ସାହୁ ବାବୁଙ୍କ ନେତୃତ୍ୱରେ ସେମାନେ 4 ଜଣ ଆସିଛନ୍ତି ଏବଂ ସେଥିରେ କନସଲଟାଣ୍ଟ ଅଛନ୍ତି, ପ୍ରିଜର୍ଭେସନ ଇଞ୍ଜିନିୟର ଅଛନ୍ତି। ତ ସେମାନେ ବୈଷୟିକ ଜ୍ଞାନ ସମ୍ପନ୍ନ ବ୍ୟକ୍ତି ବିଶେଷ, ତ ସେମାନେ ଦେଖିଲା ପରେ ଅନୁଶୀଳନ କଲେଣି ଏବଂ ତାଙ୍କର ରିପୋର୍ଟ ପ୍ରସ୍ତୁତ କରିବେ। ପ୍ଲସ୍ କଲେକ୍ଟର ମହୋଦୟଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିକିରି କେମିତି ଅତି ଶୀଘ୍ର ତାର ସ୍ଥାୟୀ ସମାଧାନ କରାଯାଇପାରିବ ସେ ଦିଗରେ କାମ କରିବେ।
ଆଗରୁ ସେମାନେ ଆସିଥିଲେ ମୂଷା ମାଟି ସମସ୍ୟା ପାଇଁ ପ୍ରତ୍ନତତ୍ତ୍ୱ ବିଭାଗ।
ହଁ, ସେତିକି ବେଳେ ମାଙ୍କର ଯୋଉ ଆସ୍ଥାନ ଏବଂ ବେଢ଼ା ସେଥିରେ ଫମ୍ପା ହେଇଯାଇଥିଲା, ତାକୁ ପ୍ରେସର ଗ୍ରାଉଟିଂ ମାଧ୍ୟମରେ ସେଇ ସମୟରେ ତାକୁ ବ୍ୟବସ୍ଥିତ କରାଯାଇଥିଲା ଏବଂ ତାହା ବର୍ତ୍ତମାନ ସୁଦୃଢ଼ ଅଛି, ସେଥିରେ କୌଣସି ଅସୁବିଧା ହେଇନାହିଁ।